ମୁଁ ଯେତେବେଳେ ଜାଣିଛି ସାଙ୍ଗଟାର ତାର ଏଇଭଳିଆ ପରିସ୍ଥିତି, ମାନେ ମୁଁ ଜାଣିପାରୁଛି ଯେ ମାନେ ସେ ଆଗକୁ ଆଉ ନୁହଁ, ତ ମୁଁ ସେଠି କେମିତି ଲୋକମାନଙ୍କ ସାମ୍ନାରେ କ'ଣ ସଫେଇ ଦେବାକୁ ଯିବି, କ'ଣ ତାଙ୍କ ବିଷୟରେ ଗୋଟେ କହିବାକୁ ଯିବି? ମୁଁ ସେଇ ଦୃଷ୍ଟିରୁ କେବେ ବି ସାମ୍ନାକୁ ଆସେନି। ଆଜି ତାଙ୍କର ଏମିତି ହେଇନଥାନ୍ତା, ମାନେ କ'ଣ ଡିଭୋର୍ସ ଫିଭୋର୍ସ କିଛି ହେଇନଥାନ୍ତା, ତାହେଲେ ହୁଏତ ପିଣ୍ଟୁ ଭାଇ କିଛି ଦିନ ବଞ୍ଚି ପାରିଥାନ୍ତେ। ଅଭୁଲା ସ୍ମୃତି ତ ଆଜ୍ଞା କହିବାକୁ ଗଲେ, ମୁଁ ତ ଦୀର୍ଘ ଦିନ ହେଲାଣି, ମାନେ ଏଇ ଯେଉଁ ତାଙ୍କ ଦେହ ଖରାପ ହେବା ଠାରୁ ସବୁବେଳେ ମୁଁ ରେଗୁଲାର ସବୁବେଳେ ଦେଖେ, ସୋସିଆଲ ମିଡ଼ିଆରେ ଦେଖେ, ସବୁ ଜାଣେ। କିନ୍ତୁ ଗୋଟେ ଦିନ ପାଇଁକା ବି ମୁଁ ମିଡ଼ିଆ ସାମ୍ନାକୁ ଆସେନି। କାହିଁକି ନା ଆଜ୍ଞା, ସାଙ୍ଗର ମର୍ଯ୍ୟାଦା ଆଜ୍ଞା ଯିଏ ବୁଝିଥିବ, ସେ କେବେ ବି ଏ ସାମ୍ନାକୁ ଆସିକି କୌଣସି ପ୍ରକାରର କିଛି ବି ଗୋଟେ ବାଇଟ୍ସ ଦେବାକୁ ମନ ହେବନି। କାହିଁକି ନା ମୁଁ ଯେତେବେଳେ ଜାଣିଛି ସାଙ୍ଗଟାର ତାର ଏଇଭଳିଆ ପରିସ୍ଥିତି, ମାନେ ମୁଁ ଜାଣିପାରୁଛି ଯେ ମାନେ ସେ ଆଗକୁ ଆଉ ନୁହଁ, ତ ମୁଁ ସେଠି କେମିତି ଲୋକମାନଙ୍କ ସାମ୍ନାରେ କ'ଣ ସଫେଇ ଦେବାକୁ ଯିବି, କ'ଣ ତାଙ୍କ ବିଷୟରେ ଗୋଟେ କହିବାକୁ ଯିବି? ମୁଁ ସେଇ ଦୃଷ୍ଟିରୁ କେବେ ବି ସାମ୍ନାକୁ ଆସେନି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଲା, ଲାଷ୍ଟ ଏଇ 6 ଇୟର୍ ହେଲା ସେ ମୋ ସାଙ୍ଗରେ, ଆମ ସାଙ୍ଗରେ ବେଶୀ, ସୁଧାକର ସାର୍ ମୋ ସାଙ୍ଗରେ, ଆମ ସାଙ୍ଗରେ ଟିକେ ବେଶୀ କ୍ଲୋଜ୍ ଥିଲେ। ଆଉ ତ କ୍ଲୋଜ୍ ତ ଥିଲେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଶା ଡ୍ରିଙ୍କସ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ କଥା କହିଲା ବେଳେ କିନ୍ତୁ ତା ଆଖିରୁ ଲୁହଟା ବାହାରେ। ତ କାହିଁକି ବାହାରେ ସେଇଟା ଯେତେ ଦୂର ମାନେ ମୁଁ ଯେତିକିଟା ସିଓର, ଏ କେବଳ ପାରିବାରିକ ଏଇ ଯେଉଁ ତାଙ୍କର କିଛି ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଅଲଗା ହେଇଯାଇଥିଲେ, ସେଇ ଜିନିଷଟା ହୁଏତ ତାଙ୍କୁ ବହୁତ ଆଜି ମର୍ମାହତ କଲା, ଯାହାଫଳରେ କି ସେ ଚାଲିଗଲେ। ହୁଏତ ଆଜି ଯଦି ସେ କିଛି ବି ହେଇଯାଉ, ଝଗଡ଼ା ଝାଟି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାରା ସଂସାରରେ କେତେ କ'ଣ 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 ଚାଲିଛି। ତାପରେ ସେ ଜଣେ ଗୋଟେ ସେଲିବ୍ରିଟି, ଆଉ ଗୋଟେ କହିଲା ଭଳିଆ ଗୋଟେ ଥିଲା ଥୋଇଲା ଘରର ଗୋଟେ ପିଲା, ଯଦି ତାଙ୍କ ମଝିରେ ଯଦି ରହିକି କିଏ ବି ଗୋଟେ ଗାର୍ଡ଼ିଆନ୍ ରହିକି ଆଜି ତାଙ୍କର ଏମିତି ହେଇନଥାନ୍ତା, ମାନେ କ'ଣ ଡିଭୋର୍ସ ଫିଭୋର୍ସ କିଛି ହେଇନଥାନ୍ତା, ତାହେଲେ ହୁଏତ ପିଣ୍ଟୁ ଭାଇ କିଛି ଦିନ ବଞ୍ଚି ପାରିଥାନ୍ତେ। ତାଙ୍କ ଭାଉଜ, ତାଙ୍କ ପିଲାମାନେ, ଏମାନେ ହୁଏତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମେଡ଼ିସିନ ହେଇଥାନ୍ତେ ତାଙ୍କ ବଞ୍ଚିବାର। ଏତିକି ମାନେ ମୁଁ ଯେତିକିଟା ଗୋଟେ ସାନ ଭାଇ ହିସାବରେ ତାଙ୍କୁ ଜାଣିଛି, ଶୁଣିଛି। ନିଶ୍ଚୟ ନିଶ୍ଚୟ ଏ କଥା ସେ ଇନଡାଇରେକ୍ଟଲି ସବୁ କୁହନ୍ତି କି ମାନେ ହସିଦେବ ଗୋଟେ ସ୍ମାଇଲରେ, "ମୋର ଆଉ ଆୟୁଷ ତ ଅଳ୍ପ ଦିନ, ଆରେ ତମେ ସବୁ ଅଛ, ତମେ ସବୁ ରାଜ କରିବ। ଏ ଭାଇ, ତମେ ଏମିତି କାହିଁକି କହୁଛ?" ଆଚାର୍ଯ୍ୟ ବିହାର ସେ ଛକ ପାଖରେ ଭେଟ ହୁଅନ୍ତି। ଆଉ ସବୁବେଳେ ପ୍ରାୟ ଟାଇମ୍ ବାହାରେ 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 ବାହାରେ। ଏଇ ତାଙ୍କର ଡିଷ୍ଟର୍ବାନ୍ସ ହେଲା ପରଠାରୁ ମାନେ ବିଶେଷ କରି ବାହାରେ, ନା ତାଙ୍କର ଖାଇବା ପିଇବା ଠିକ୍ ଥିଲା, ନା କିଛି ବି ଗୋଟେ ଠିକ୍ ଥିଲା। ମୋତେ ସେଇଭଳିଆ କିଛି ଅନୁଭବ କିଛି ହୁଏ। ଆଉ ତାଠୁ ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଲା, ସେ ଜଣେ କଳାକାର। କଳାକାର ଆଜ୍ଞା ଗୋଟେ ତାର ଦିଲଟା କେବେ ଛୋଟ ନୁହଁ। ତାପରେ ତାଙ୍କ ପାରିବାରିକ କାହାର କ'ଣ ଅଛି, ସେଇଟା ତ ସବୁଠାରୁ ବଡ଼ ଅଲଗା କଥା। କିନ୍ତୁ କିଛି କିଛି ଲୋକମାନେ ଆମର ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିକି ସମସ୍ତେ କିଛି କିଛି ଗୋଟେ ମାଧ୍ୟମ ନେଇକି ଯେଉଁ ନାଁ ନେଉଛନ୍ତି, ଏ ଜିନିଷଟାକୁ ଆଜ୍ଞା ମୁଁ ବହୁତ ଆଜ୍ଞା ମାନେ ଘୃଣା କରୁଛି। ମୋତେ ଦେଖିଲେ ଆଜ୍ଞା ବହୁତ ହାଡ଼ ଶୂଳେଇ ହେଉଛି, ମୋତେ ଭଲ ଲାଗୁନି ଜମା। କାହିଁକି ଆପଣ ତାଙ୍କ ବିଷୟରେ କାହା ବିରୁଦ୍ଧରେ କାହିଁକି କହିବାକୁ ଯିବେ? ଭଲ କାହିଁକି କହିବେ, ମନ୍ଦ କାହିଁକି କହିବେ? ସାଙ୍ଗର ମର୍ଯ୍ୟାଦା ଯଦି କିଛି ଜାଣିଥିବେ ଆଜ୍ଞା, ପାଟି ଚୁପ୍, ପାଟିରୁ କଥା ବାହାରିବନି। କ'ଣ ହେଇଗଲା ବୋଲି ଗୋଟେ ଭାବିଦେବେ। ଯଦି ପାରିବେ ତାକୁ କିଛି ସହଯୋଗ କରିବେ। ଆପଣଙ୍କର ହୃଦବୋଧ ଯଦି ହେଉଛି, ତାହେଲେ କିଛି ସହଯୋଗ କରନ୍ତୁ। କିଛି ଏତେ ଚିଲା ଚିଲି, ଏତେ ନାଟକବାଜି, ଏସବୁ ଜିନିଷ କରିବା କିଛି ଆବଶ୍ୟକ ହେଉନି। ତ ସେଇ ଦୃଷ୍ଟିରୁ ମୁଁ ଜମା ଆଜ୍ଞା ସାମ୍ନାକୁ ଯାଇପାରିଲି, ମୋ ଦେହ ଥରିଲା ତାକୁ ଦେଖିଲେ, ମୋତେ ଭଲ ଲାଗିଲାନି। ସାଙ୍ଗ ହିସାବରେ ମୁଁ କହିଲି ବା, ଦେଖନ୍ତୁ, ସିଏ ଯେଉଁ ଭଳିଆ ଗୋଟେ ଆର୍ଟିଷ୍ଟ ଥିଲେ, ଗୋଟେ ଭର୍ସଟାଇଲ୍ ଆର୍ଟିଷ୍ଟ ଥିଲେ। ଆମେ କଥା ଦେଲି ମଥା ଛୁଇଁ ସେଥିରେ ବି ଆମେ କାମ କରୁଥିଲୁ ଶିଖରଚଣ୍ଡୀ ମୁଣ୍ଡିଆରେ। ସେଦିନ ଆମେ ଗୋଟେ ଫାଇଟ୍ ଗୋଟେ କରୁଥିଲୁ। ସେଦିନ ବି ସେ ସେଇ କଥା ଆମକୁ କହୁଥିଲେ କି ରଫି ଦେଖେ, ଆଉ ଆମ ପରେ ପରେ ଗୋଟେ ଗୋଟେ ମାନେ ଏଇ ତ ଏବେ ରାଇଜା ହେରିକା ସମସ୍ତେ ଗୋଟେ ଗୋଟେ ଏକ୍ସପର୍ଟ କରିଗଲେ, ଆଉ ସେମିତି ଗୋଟେ ୟଙ୍ଗ ଭିଲେନ୍ ଆଉ କେହି ନାହାନ୍ତି। ମୋତେ ସବୁବେଳେ ସେ ଇନ୍ସପାୟାର କରନ୍ତି, କହିବେ ତୁ ଆ ପର ପିଢ଼ିକି ରେଡ଼ି ହେଇକି ଥା, ଆମେ ସବୁ ବୁଢ଼ା ହେଲୁ, ଇଏ ହେଲୁ। ଆଉ ସବୁବେଳେ ସେ ଭଲ ପାଆନ୍ତି। ଆଉ ଯେତେବେଳେ ଆସି ସବୁବେଳେ ମୋତେ ଡାକନ୍ତି ରସୁଲଗଡ଼ ଟୋକା ବୋଲି କହିକି ଡାକନ୍ତି, ରଫି କହିକି କେବେ ଡାକନ୍ତିନି, ଟୋକା କହିକି ସବୁବେଳେ ଡାକନ୍ତି। ବହୁତ ଭଲ ପାଇବାଟା ଦିଅନ୍ତି, ଯେଉଁଟାକି ମାନେ ସେଇଟା କହିବି ହେବନି, ଏକ୍ସପ୍ଲେନ୍ କରିହେବନି। କ'ଣ ଆଜ୍ଞା କହିବି, ସେ ତ ନାହାନ୍ତି, ସବୁ ପଳେଇଲେଣି। ଆଉ ବାକି ରହିଲା କିଛି କିଛି ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଯେଉଁଟାକି କେହି ଦେଖିନାହାନ୍ତି। ଏଇଟା ମୁଁ ଆଜ୍ଞା ନିଜେ ଭୁକ୍ତଭୋଗୀ। ସେ ଆଚାର୍ଯ୍ୟ ବିହାର ତାଙ୍କର ସେ ଅଫିସ୍ ପାଖରେ ସେଠି କିଛି କିଛି ପିଲା ଆସନ୍ତି ଡେଲି। ମୁଁ ଦେଖିଛି, ଇଭିନିଂ ଟାଇମ୍ରେ ମୁଁ ଦେଖିଛି, ସେ ଡେଲି ପିଲା କିଛି ଆସିବେ, ଯେଉଁଟାକି ମାନେ ସେ ଅଣଦେଖା ପଇସା ପକେଟରୁ କାଢ଼ିକି ଦିଅନ୍ତି ତାଙ୍କୁ। ସେ ଯା ବାବା କହିକି ଯାଆନ୍ତି। ଆଉ ମୁଁ ଆଶ୍ଚର୍ଯ୍ୟ ହୁଏ, ଭାଇ ସେ କିଏ ଚିହ୍ନିଛ? ଚାଲ ତୁ, କିଛି ଟେନସନ୍ ନାହିଁ। ମାନେ ଏଇଭଳିଆ ଖୋଲା ମିଜାଜର ସେ ଥିଲେ। ଏତିକି ହେଲା ଜିନିଷ। ବହୁତ ସ୍ମୃତି ତ କହିଲେ ବହୁତ ସ୍ମୃତି ଅଛି, କହିବାକୁ ପୁରା ଆଜ୍ଞା ଦିନ ବିତିଯିବ। କିନ୍ତୁ ଏତିକି ଆପଣମାନଙ୍କ ଜରିଆରେ ଏତିକି ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି କି ସମସ୍ୟା ବିଷୟରେ ଆମର ମାନେ ଆମର ପାରିବାରିକ ସମସ୍ୟା ଯାହା ବି ଆସୁନା କାହିଁକି, କୌଣସି ନିଶା ସେବନ କରିକି ଆମେ ତାକୁ ସାମ୍ନା କରିବାନି। ସାମ୍ନା କଲେ ଆଜ୍ଞା, ଯାହାକୁ ଆଜ୍ଞା ପଦେ କହିଦେଇଥିବା, ସେ ତାର ଅପୋଜିଟ୍ ୱାର୍ଡ଼ଟା ଲାଗିଯାଇଥିବ। ସେଇଟା କେବେ ବି ଠିକ୍ ନୁହଁ। ଲାଷ୍ଟକୁ ଆମ ଜୀବନ ବି ଚାଲିଯାଉଛି। ତ ଆଉ ସବୁଠାରୁ ଆହୁରି ଗୋଟେ ବଡ଼ କଥା ହେଲା, ଯେଉଁମାନେ ବି ଆମ ଲାଇନ୍ରେ ପ୍ରଫେସନାଲ୍ ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ଆମ ସିନିୟର ମାନେ ଆଉ ଆମ ଆଗାମୀ ପିଢ଼ି ବି ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କୁ ମୁଁ ଏଇ ଗୋଟିଏ ଜିନିଷ ଅନୁରୋଧ କରିବି, କେହି ବି ନିଶା ସେବନ କରିକି କ୍ୟାମେରା ଆଗରେ ଫେସ୍ କରନ୍ତୁ ନାହିଁ। କାହିଁକି ନା କ୍ୟାମେରା ହେଲେ ଆମର ମା, ଆମର ଲକ୍ଷ୍ମୀ, ଆମ ଭାତ ହାଣ୍ଡି। ଆମେ ଜାଣିପାରୁନାହାନ୍ତି, ସେଇ କ୍ୟାମେରା ଆଗରେ ହିଁ ଆମେ ଦିନେ ନା ଦିନେ ଲୀନ ହେଇଯାଇଥିବା, ଇଣ୍ଡଷ୍ଟ୍ରିରୁ ହଟି ଯାଇଥିବା। ଆମର ସକ୍ସେସ୍ର ରାସ୍ତା ସେଠି କିଛି ନଥାଏ। ମୁଁ ଆଜ୍ଞା ଏଗୁଡ଼ା ନିଜେ ସବୁ ଭୁକ୍ତଭୋଗୀ, ଦେଖି ଦେଖି ଯାହା ହଉ ସାଇବାବାଙ୍କ କୃପାରୁ ବାବା ବି ମୋତେ ବି ଗୋଟେ ବାଟରୁ ଗୋଟେ ଟ୍ରାକ୍ରୁ ନେଇ ଆସିଛନ୍ତି। ତ ଏତିକି ସମସ୍ତଙ୍କୁ ଅନୁରୋଧ କରିବି।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.